ଏପଟେ ମୋତେ ବହୁତ ଡର ଲାଗେ। ଓକେ, ଜହ୍ନ ନାହାନ୍ତି। Guys, ଜହ୍ନ ମାନେ ଏତେ ହାଇଟ୍ରେ ପୁରା ଏମିତି ଦେଖାହେଉଛି। ଆଉ ଏପଟେ ଦେଖ, ପୁରା ସନରାଇଜ ହେଲାଣି, ପୁରା ରେଡ୍ ରେଡ୍। ୱାଓ, ଏତେ ହାଇଟ୍ରେ ଅଛି ଦେଖ। ମୁଁ ଇଏ କିଛି ମାନେ ପୁରା ସକାଳୁ ଏମିତି ଦେଖାହେଉଛି। ସେଇଠି ଜହ୍ନ ରିଏଲରେ ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ସାଇଟ୍ କିଛି ଏମିତିକା। ଆଉ ମୋତେ ନା ହାଇଟ୍ରୁ ବହୁତ ଡର ଲାଗେ। ମୁଁ ଏତେ ଉପରକୁ ଆସିଛି, ମୁଁ ହିଁ ଜାଣିଛି। ମୁଁ ଅଲରେଡ଼ି ପୁରା ଥରିଲିଣି ବହୁତ ଜୋରସେ। କ'ଣ କରିବା, ଯେତେବେଳେ କେହି ସାଙ୍ଗରେ ଆସିବେନି, ନିଜକୁ ହିଁ ନିଜ ଗୋଡ଼ରେ କୁରାଢ଼ି ମାରିବାକୁ ପଡ଼େ। ବଟ୍ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଆଉ ପବନ ଜୋରସେ ଦଉଛି ତ ମୋତେ ଶୀତ ବି ହେଲାଣି। ଉପରେ ବହୁତ ଜୋରସେ ପବନ ଦଉଛି, ମାନେ ବହୁତ ଜୋରସେ ନାଇଁ, ଥଣ୍ଡା ବାଲା ପବନ ମସ୍ତ ଦଉଛି। ବଟ୍ ସେଟା ଦେଖିକି ନା ବହୁତ ବଢ଼ିଆ ଲାଗୁଛି। ଆଡ଼ୁ ହାଇଟ୍ରୁ ହେଲେ ଡର ଲାଗୁଛି, ମୁଁ ତଳକୁ ଅନଉ ହିଁ ନାହିଁ ଜମା ବି। ଏତେ ଉପରକୁ ପଳେଇ ଆସିଛି ବାସ୍ ଖାଲି ଜହ୍ନ ଦେଖିବା ପାଇଁକା, ଆପଣମାନଙ୍କୁ ଦେଖିବାକୁ। ଦେଖନ୍ତୁ ଜହ୍ନ କେତେ ସୁନ୍ଦର ଦେଖାଯାଉଛି, ପୁରା ଗୋଲ୍ଡେନ୍ କଲର୍ ଏକାଥରେ, ରେଡ୍ ଗୋଲ୍ଡେନ୍, ମସ୍ତ ଦେଖାଯାଉଛି ନା। ତାପରେ ଏ ସାର୍ଟଟା ଦେଖ, ୱାଓ। ସମସ୍ତଙ୍କୁ good morning. Hello ladies and gentlemen, boys and girls, welcome back to Sonalika Vlogs. ତ ସମସ୍ତଙ୍କୁ ଗୋଟେ ଫ୍ରେଶ୍ ଆଉ ଗୋଟେ ନୂଆ ବ୍ଲଗ୍ରେ ବହୁତ ହି ୱାର୍ମଫୁଲି welcome. ତ ୟା ପୂର୍ବରୁ ଆପଣମାନେ ନଜାରା ଦେଖିଲେ, କେତେ ସୁନ୍ଦର ଥିଲା ନା? ସେତିକି ଦର୍ଦନାକ ଥିଲା ମୋ ପାଇଁକା। ଏନିୱେଜ୍, ପୁରା ମୁଁ ରେଡ଼ି ହେଇନି ୟାର, ତଥାପି ମୋ ମନରେ ଡରଟା ଅଛି ଏବେ ପର୍ଯ୍ୟନ୍ତ, ସେଇ ଯେଉଁ ତଳର ସବୁ ଦୃଶ୍ୟ ଗୁଡ଼ା। ଏନିୱେ ଛାଡ଼। ତାପରେ କ'ଣ କରିବା, ଆମର ବ୍ୟାଗ୍ ରେଡ଼ି ଅଛି। ଓପ୍ ସରି, ଓକେ, ଆମର ଏବେ ବ୍ୟାଗ୍ ରେଡ଼ି ଅଛି ହେଲା, ମାନେ ଯିବା ପାଇଁକା। ତ ମୁଁ ବି ରେଡ଼ି ଅଛି, ଘରେ ବି ସମସ୍ତେ ରେଡ଼ି ହେଲେଣି। ଟିକେ ଆଉ ଗୋଟେ ଲାଇଟ୍ ଲଗେଇଦିଏ। ତ ମମି ତାଙ୍କର ପୂଜା କରୁଛନ୍ତି। ତା ପୂର୍ବରୁ ଦେଖିଦିଅ ଆମର ରେସିପି ବା ଟ୍ରେନ୍ ଜର୍ଣ୍ଣି ପାଇଁ। ଇଏ ହେଲା ଚଣା ମସଲା, ଗରମ ଅଛି ଏବେ ଯାଏ। ତାପରେ ଇଏ ହେଉଛି ଚାଉମିନ। ଆକୁ ଆକ୍ଚୁଆଲି ଚାଉମିନ କୁହାହେବନି, ଆକୁ କୁହାହେବ ସ୍ପେଗେଟି। ଚାଉମିନ ଅଲଗା ଥାଏ, ଇଏ ବହୁତ ମୋଟା ମୋଟା, ତେଣୁ ୟାକୁ ସ୍ପେଗେଟି କୁହାଯିବ। ଯାହା ବି ହଉ ଚଳିବ। ମମି, ସକାଳୁ ଗାଧେଇ କିନା ହେଉଛି?
ବହୁତ ଥଣ୍ଡା ଥଣ୍ଡା।
ପରେ ପବନ ବି ଦଉଛି ଆଜି ଯୋଗକୁ, ପୁରା ଥଣ୍ଡା ଥଣ୍ଡା ସ୍ଲୋ ବାଲା ଯୋଉ ପବନ ଦଉଛି ନା। ଆଉ କ'ଣ କରିବ, ଯିବାକୁ ତ ପଡ଼ିବ ହିଁ ଗାଁକୁ, ସେ ଥଣ୍ଡା ହଉ କି ଗରମ। ତ ରେଡ଼ି ହବ, ଆଉ କ'ଣ କରିବା। ଏବେ ଫିଲହାଲ ବାଜିଛି 5:30, ଆମର ଟ୍ରେନ୍ ଅଛି 7ଟା ବେଳେ। ତ ଆମ ପାଖରେ ଟାଇମ୍ ଅଛି, ତାମାନେ ଏଇଆ ନୁହଁ ଯେ ଆମେ ଲେଟ୍ କରିବା। ଚାଲ, ଆଉ ବେଶୀ ନାହିଁ, ଏକାଥରେ ଦେଖାହବ ଆମର ଷ୍ଟେସନରେ, ତ ୱେଟ୍ କରନ୍ତୁ।
ଫାର୍ଷ୍ଟ ମିଲ୍ର ଡବା ଖୋଲିଗଲା, ସିଏ ହେଉଛି ଦୋସା। ଦେଖନ୍ତୁ, ମୁଁ ତାକୁ ଟିଫିନରେ ନା ଏମିତି ବନେଇକି ଆଣିଛି। ସେ ଏତେ ସମୟ ଧରିକି ଚାପି ହେଇକି ରହିଥିଲା ନା, ପୁରା ଯେମିତି ପୁରା ଚାପି ହେଇକି ରହିଯାଉଛି। Yummy yummy dosa. Mummy ତାଙ୍କର ଚିପ୍ସ ଖାଇଲେଣି, ତାପରେ ଗୁଡୁ ବି ବସିଛି। ମୁଁ ଖାଇସାରିଲା ପରେ ତାକୁ ବି ଖୁଆଇଦେବି ଟିକେ, ତାକି ଆମେ ଟିକେ ଶାନ୍ତିରେ ଜର୍ଣ୍ଣି କରିପାରିବୁ।
ମମିର ପୁରା ଗରମା ଗରମ କଫି। ମୁଁ ବନ୍ଦ କରିଦେବି, ଥାଉ ଥାଉ, ମୁଁ କରୁଛି। ମମିର ପୁରା ଗରମା ଗରମ କଫି।
କଫି ज्यादा, କ୍ଷୀର କମ।
ମାନେ ବ୍ଲାକ୍ କଫି।
ବ୍ଲାକ୍।
चलेगा चलेगा।
चलेगा दीदी, चलेगा चलेगा।
ଜର୍ଣ୍ଣି କରିବା ଆଉ ସମୋସା ଖାଇବନି, ଏଇଟା କୋଉଠି ହେଇଛି ଭଲା? ତ ଯେତେବେଳେ ଆମେ ଫିର ଆଉଥରେ ଟ୍ରେନରେ ବସିଲୁ, ତ ମମି କ'ଣ କଲେ ନା, ସେତେବେଳେ ପାଖରେ ଗରମ ଗରମ ସମୋସା ବାଲା ଯାଉଥିଲେ, ତ ମମି ଗୋଟେ ପ୍ୟାକେଟ୍ ସମୋସା କିଣିଦେଲେ। ତ ତାଙ୍କ ପୁଅକୁ ଖାଇବା ପାଇଁକା ଭାରି ଇଚ୍ଛା ଥିଲା, ଆଉ ତା ସହିତ ମୋତେ ବି ଗୋଟେ ଦେଲେ ମୁଁ ବି ତ ଟିକେ ଆଡ଼ଜଷ୍ଟ କରିଦେଇଥାନ୍ତି, ଆଉ ସେଇଥିପାଇଁ ମୁଁ ବି ଗୋଟେ ନେଇ ଆସିଲି ସେ ପ୍ୟାକେଟ୍ ଭିତରୁ। ତ ମମି ମନା କଲେ ଖାଇବେନି ବୋଲି, କାହିଁକି ନା ମମି ଯେହେତୁ କଫି ପିଇ ଦେଇଥିଲେ ଆଉ ଦୋସା ବି ଖାଇ ଦେଇଥିଲେ। ତ ତାପରେ ଫିର ଆଉଥରେ ବହୁତ ସମୟ ଗଲା ପରେ ଫିର ଆମର ଆରମ୍ଭ ହେଲା ଯୋଉ ମାନେ ଚଣା ମସଲା ଘରୁ କରିକି ନେଇକି ଆସିଥିଲି ତାକୁ ଖାଇବା ପାଳି। ତ ସେଥିପାଇଁ ବହୁତ ବାଟ, ମାନେ କହିବାକୁ ଗଲେ ଘଣ୍ଟାଏ ପରେ, ଘଣ୍ଟେ ଦେଢ଼ ଘଣ୍ଟା ପରେ, 2 ଘଣ୍ଟା ବି ନେଇଯାଆନ୍ତୁ ଆପଣଙ୍କ ଇଚ୍ଛା ଅନୁସାରେ। ତ ତାପରେ ଆମର ଚଣା ମସଲା ବାହାରିଲା, ସେଇଥିରେ ଯୋଉଟାକି ମୁଁ ଘରୁ ହେଉଛି ମାନେ ବନେଇକି ଆଣିଥିଲି, ତାକୁ ମସଲା କରିକି ଆଣିଥିଲି, ବଟ୍ ପିଆଜ, ଟମାଟୋ, କାକୁଡ଼ି, ଧନିଆ ପତ୍ର, କଞ୍ଚା ଲଙ୍କା ତାକୁ ଅଲଗା କାଟିକି ଡବାରେ ନେଇକି ଆସିଥିଲି। ଗୋଟିଏ ଭୁଲ କରିଦେଇଥିଲି ମୁଁ ହେଲା ସେଇଟା କି ଚାମଚ ପ୍ଲେଟ୍ କିଛି ନେଇକି ଆସିନି ଯୋଉଥିରେ କି ଆମେ ଖାଇବୁ। ସେଇଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିଥିଲା, ଜଣେ ଖାଇସାରିଲା ପରେ ଜଣେ ଖାଇବ। ଏତିକି ଭିତରେ ଆମର ଭାଇ ଆମକୁ କ'ଣ କଲେ ନା, ସ୍ପ୍ରାଇଟ୍ ବୋଟଲଟିକୁ କାଢ଼ିକି ପିଇଦେଲେ। ସିଏ ବି ପିଇନି, ମୁଁ ମନେ ପକେଇଲି। ମୁଁ ଯେହେତୁ ଦେଖିଲି ବୋଟଲଟା ତାର ଏକା ଏକା ପଡ଼ିଛି ମନ ଦୁଃଖରେ, ସେଥିପାଇଁ ମୋତେ କାଢ଼ିବାକୁ ମୁଁ ବାଧ୍ୟ ହେଲି। ତାପରେ ସ୍ପ୍ରାଇଟ୍ କାଢ଼ିକି ପିଇଛୁ ହିଁ ତ, ମାନେ ଏତେ ଗହଳି ଭିତରେ ବି ତ ଖାଇବା ପାଇଁକା ଭାରି ଇଏ ଲାଗୁଥିଲା। ତାପରେ ଜଣେ ମଉସା ଧରିକି ପଳେଇ ଆସିଲେ ତାଙ୍କ ଫ୍ୟାମିଲିକୁ ବସିବା ପାଇଁକା, ଯେ ଭାଇ ଟିକେ ସିଟ୍ ଦେଇଦିଅ, ଆମେ ବସି ପଡ଼ିବୁ। ଏତେ ସବୁ ଭିତରେ ଟିକେ ବି ଫାଙ୍କା ହେଇଛି କି ନାହିଁ, ମମି ତାଙ୍କର ଭଉଣୀଙ୍କୁ କଲ୍ କରିକି କଥା ହେଲେ। ଦି ଭଉଣୀ ବା ନ କଥା ହେଲେ ହେ ରହିପାରିବେନି ଦି ଜଣ, ସେଇଥିପାଇଁକା ଦି ଜଣଙ୍କଠୁ ଅଲଗା ରହିପାରିଲେନି। ସେଥିପାଇଁ ପ୍ରଥମ ପ୍ରଥମ ତ କଲ୍ କରୁଥିଲେ, ଲାଷ୍ଟକୁ ଭିଡ଼ିଓ କଲ୍ କରିକି ବି କଥା ହେଲେ। ଏତେ ସବୁ ଭିଡ଼ିଓ କଲ୍, ଏତେ ତାଙ୍କର କଲ୍ ଶୁଣି ସାରିଲା ପରେ ମୁଁ ଯେହେତୁ ଦେଖିଲି ପାଖାପାଖି ଏତେ ସୁନ୍ଦର ସୁନ୍ଦର ପାହାଡ଼, କାହିଁକିନା ଏଇ ଯୋଉ ପାହାଡ଼ ଦେଖିବା ମତଲବ ଖୋର୍ଦ୍ଧା ପାର ହେଇଗଲା, ଆଉ ଆମର ଆମେ ନା ଗଞ୍ଜାମ, ମାନେ ଗଞ୍ଜାମ ଏରିଆ ଭିତରକୁ ଏଣ୍ଟ୍ରି କରିବା ଉପରେ ଅଛୁ। ତାମାନେ ପାହାଡ଼, ପର୍ବତ, ତାପରେ ଜଙ୍ଗଲ, ଏମିତି ବିଲ ହିଁ ଦେଖିବାକୁ ମିଳିବ। ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ଏତେ ସୁନ୍ଦର ଜାଗା, ମୁଁ ଆପଣମାନଙ୍କ ପାଖରେ ବର୍ଣ୍ଣନା ହିଁ କରିପାରିବିନି। ଆପଣମାନେ ନିଜେ ଆସିବେ ଗଞ୍ଜାମ, ବୁଲିବେ, ପୁରା ବ୍ରହ୍ମପୁର ବୁଲିବେ, ବହୁତ ସୁନ୍ଦର ଲାଗିବ। ଏତେ ଦୃଶ୍ୟ ପରେ ଦେଖିବାକୁ ମିଳିଲା ଯେ ମମି ତାଙ୍କ ପୁଅ କାନ୍ଧରେ ମୁଣ୍ଡ ଦେଇକି ଶାନ୍ତିରେ ଶୋଇପଡ଼ିଲେ, କାହିଁକିନା ସିଏ ହିଁ ତାଙ୍କର ସାହା ଭରସା, ଯେହେତୁ ପାଖରେ ବସିଛି ତ ଶୋଇବ ହିଁ। ଏଇ ଦି ଜଣଙ୍କୁ ଦେଖିଛି କି ହିଁ ନାହିଁ, ପାଖରେ ମତେ ନଜର ପଡ଼ିଲା ହିଁ ଆଣ୍ଟିଙ୍କ ଉପରେ। ଆଣ୍ଟି ତ ପୁରା ମସ୍ତ ହାଁ କରିକି ଶୋଇଛନ୍ତି ଭାଇ, ବାহ ବଢିଆ। ବଟ୍ ଚାଲ, ଟ୍ରେନ୍ ଜର୍ଣ୍ଣି ତ ଚଳିବ ଏସବୁ। ତାପରେ ମୁଁ ଆସିଲି, ଯେହେତୁ ଚିଲିକା ପାଖେଇ ଆସିଲାଣି, ଟ୍ରେନ୍ ପାଖରେ କି ଦେଇକି ଚିଲିକା ପୁରା ହ୍ରଦଟା ପୁରା ପାଖକୁ ଲାଗିଛି, ତ ଭାବିଲି ଯାଇକି ସେ ଟିକେ ଭିଡ଼ିଓ କରିଦେବି। ଏତିକି ଭିତରେ ଏଇ ଯୋଉ ଖଣ୍ଡକ ଟୋକା ମତେ ଜମା ରଖେଇ ଥୋଇ ଦଉନଥିଲା, ଦିଦି ଦିଦି ଫୋନ ଦିଅ, ଦିଦି ଫୋନ ଦିଅ। ଆରେ ଭାଇ, ମୁଁ କଣ ତୋର ରିସ୍ତେଦାର ନା ମୁଁ ତୋର କଣ, ତୁ ଆସି ମତେ ଫୋନ ମାଗୁଛୁ? ମତେ ସତରେ ଯୋଉ ଛୋଟ ଛୁଆ ମତେ ଫୋନ ମାଗିବ ନା, ଫୋନ ଦିଅ ମୁଁ ଫୋନ ଚଲେଇବି, ସେତେବେଳେ ମତେ ରାଗ ତାଙ୍କ ଉପରେ ନା ତାଙ୍କ ମା ବାପାଙ୍କ ଉପରେ ରାଗେ, କାହିଁକି ନା ଏତେ ଛୋଟ ଛୁଆକୁ ଏତେ ମାନେ ଫୋନ ଅଭ୍ୟାସ କାହିଁ କରୁଛ? ଆମେ ତ ବର୍ବାଦ ହଉଛୁ ହଉଛୁ ନିଜେ ଫୋନ ଧରି ଧରିକି। ହଁ, ମୁଁ ମାନୁଛି, ନିଜେ ମାନୁଛି, ବଟ୍ ଏ ଛୁଆ ଗୁଡାକୁ ତ ଫୋନ ଦେଇକି ଏତେ ବର୍ବାଦ କରନି। ଛାଡ଼, ଏତେ ଭିତରେ ମାନେ ଏତେ ସୁନ୍ଦର ହ୍ରଦ ବି ପଳେଇ ଆସିଲା ଆମର ଟ୍ରେନ ପାଖକୁ। ଲୋକ ତାଙ୍କର ମାଛ ଧରିବାରେ ବ୍ୟସ୍ତ, ଏତେ ସାରା ଡଙ୍ଗା, ଇଚ୍ଛା ହେଲା ଚେନ୍ ମାନେ ସରି ଟ୍ରେନ ଚେନ୍ ଟାଣିକି ସେଇଠି ହିଁ ଟ୍ରେନଟାକୁ ରଖି ମୁଁ ଟିକେ ପାଖକୁ ଯାଇକି ଟିକେ ହ୍ରଦ ଭିତରେ ଟିକେ ଗାଧେଇକି ପଳେଇ ଆସିଲି। କେମିତି ହୁଅନ୍ତା କହିଲେ, ଆଉ ଦିଟା ମାଛ ବି ଧରିକି ଘରକୁ ପଳାନ୍ତି, ତାଇ ଘରକୁ ଯାଇ ପୁରା ମାଛ ମସ୍ତ ମସ୍ତ ଭାଜିକି ଖାଇଦିଅନ୍ତି। ଛାଡ଼, ଏତେ ସ୍ୱପ୍ନ ମାନେ ଏତେ ଖୋଲା ଆଖିର ସ୍ୱପ୍ନ କେବେ ବି ପୁରା ହୁଏନି। ଏତିକି ଭିତରେ ଆମର ଷ୍ଟେସନ ଆଉ 5 ମିନିଟ୍ ଦୂରରେ ରହିଲା। ତ ସେଇଥିପାଇଁ ମୁଁ କଣ କଲି ନା, ପାଖକୁ ଗଲି, ମମି ଆଉ ଗୁଡୁ ଯୋଉଠି ବସିଥିଲେ ସେଇଠି ଯାଇ ଦେଖିଲି, ଦେଖ ଲୋକ ଏତେ ଗହଳି, ଏତେ 15 ବର୍ଷ ଭିତରେ ଆମେ ରହିବା ଭିତରେ ଯାଜପୁରରେ ଗାଁକୁ ଗଲା ଭିତରେ କେବେ ବି ହେଲେ ଏତେ ଗହଳି ନଥିଲା। ମାନେ ନର୍ମାଲି ଆମକୁ ଡର ଲାଗେ ଯେ କିଏ ଆସିକି ଆମକୁ କିଡନାପ ନ କରିଦଉ। ଛାଡ଼, ତାପରେ ବାବା ଯେତେବେଳେ ଥିଲେ, ବାବା ବି କୁହନ୍ତି ଯେ ଏଥର ନେକ୍ସଟ ଟାଇମ୍ ଆସିଲେ ବ୍ୟାଟ୍ ବଲ୍ ଧରିକି ଆସିବ, କ୍ରିକେଟ ଖେଳି ଖେଳିକା ଯିବା, କାହିଁକି ବୋର ହବା ଏଇ ଟ୍ରେନ୍ ଭିତରେ ବସିକିନି, ଏତେ ଖାଲି ଥିଲା। ହେଲେ ପତା ନାହିଁ ଆଜି କୁଆଡୁ କଣ ହେଇଛି, ଏତେ ଲୋକ ବସିଛନ୍ତି, ଠିଆ ହେବାକୁ ବି ଜାଗା ନାହିଁ। ସେ ଦି ଜଣ କଷ୍ଟମଷ୍ଟ ଯେମିତି ଠିଆ ହେଇଛନ୍ତି, ମୁଁ ମୋର ଏଠି କିଛି ନ ଧରିକି ବିନା ସାହାରାରେ ଠିଆ ହେଇଛି, ତାକି ଟ୍ରେନ୍ ବ୍ରେକ୍ ମାରିବ, ମୁଁ ଏମାନଙ୍କ ଉପରେ ପଡ଼ିବି। ଏତେ ଭିତରେ ଜଣେ ବୁଢ଼ୀ ମାଉସୀ ତାଙ୍କ ଗୋଡ଼ ଲମ୍ବେଇକି ବସିଛନ୍ତି। ଏଇ ପାଖ ପାଖରେ ଥିବା ଏଇ ଯୋଉ ଆଣ୍ଟି ଗୁଡ଼ାକ ତାଙ୍କ ଉପରେ ଖାଲି କିରିକିରି କିରିକିରି ହଉଛନ୍ତି, ଗୋଟେ ଟିକେ ସାଇଡ୍ କରୁନ, ଲୋକ ଯିବେ କେମିତି, ଓହ୍ଲେଇବେ କେମିତି, ଇଏ କରିବେ। ଆରେ ତମେ ତ ନିଜେ ବସିଯାଅ ଭୁଲ ଜାଗାରେ, ତମେ ତାଙ୍କ ଉପରେ କିରିକିରି ହେଲେ ସେମାନେ କଣ କରିବେ? ସେ ତ ବୁଢ଼ୀ ମଣିଷ ନା, ସେ ତାଙ୍କ ଗୋଡ଼ ଲମ୍ବେଇ ବସିଛନ୍ତି। ଛାଡ଼, ୟାଙ୍କୁ କହି କହିହବ। ତାପରେ ଆମେ ଓହ୍ଲେଇ ପଡ଼ିଲୁ ଖଲିକୋଟ ଷ୍ଟେସନରେ, ମାନେ ଯୋଉଠୁ ଆମେ ଏବେ ଘରକୁ ଯିବୁ। ମମି ଏତିକି ଭିତରେ ଦେଖିଲେ ମୋ ହାତରେ କ୍ୟାମେରା ଅଛି, ମାନେ ଫୋନ ଧରିଛି ଯେହେତୁ ଭିଡ଼ିଓ କରୁଛି। ମମି ଭାବିଲେ ଚାଲ ମୋ ଝିଅ କାହିଁ ଏତେ କଷ୍ଟ ଦେବ, ମୁଁ ଟିକେ ବ୍ୟାଗଟା ଧରିଦିଏ। ନା ନା ମମି, ମୁଁ ଥାଉ ଥାଉ ଏତେ କଷ୍ଟ ତମେ କରିବ, ଏଇଟା କେବେ ହେଇ ହିଁ ପାରିବନି। ସେଇଥିପାଇଁ ମମିଠୁ ବ୍ୟାଗ ନେଇ ଆସିଲି, ଯେମିତି ସେମିତି କଷ୍ଟମଷ୍ଟ ଚାଲିଲି। ମତେ ଖାଲି ଦେଖାଯାଉଥିଲା।
କେମିତି ଏ ବ୍ୟାଗକୁ ଧରିକି ଯିବି? ଦେଖ ମୁଁ କେମିତି ଯାଉଛି। ଇଭେନ୍ ଏତେ ଓଜନ ଧରିକି ବି ମୁଁ ଏମିତି କେବେ ହଲି ହଲି ଚାଲିନି, ଯେତିକି ଓଜନ ବ୍ୟାଗ ଧରିକି ମୁଁ ଯେମିତି ଚାଲୁଛି। ଛାଡ଼, କିଛି ନାହିଁ। ମମିକୁ ଏତେ କଷ୍ଟ ଦେବ ନିଜ ଆଖିରେ ମୋତେ ସହି ହେଉନଥିଲା, କାହିଁକି ନା ତାଙ୍କ ପୁଅ ଅଲରେଡ଼ି କଷ୍ଟ କରୁଥିଲା ଦି ଦିଟା ବ୍ୟାଗ ଧରିକି। ଯେହେତୁ ପୁଅର ଧର୍ମ ସେ ନିଭଉଥିଲା, ଆଉ ଝିଅ, ମୋ ଝିଅର ଧର୍ମ ନିଭେଇବାକୁ ବାଧ୍ୟ। ଏନିୱେଜ, ଆପଣମାନେ ନା ଜଲ୍ଦି ଜଲ୍ଦି ମୋର ଏଇ କଷ୍ଟକୁ ଦେଖିକି ନା ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ସେୟାର କରନ୍ତୁ। ସେୟାର ତ ମଷ୍ଟ ହିଁ କରନ୍ତୁ, କାହିଁକିନା ମୁଁ ଜାଣିଛି କାହାର ବି ଆଜି ଏମିତିଆ କଣ୍ଟାକ୍ଟ ଲିଷ୍ଟ ନାହିଁ ଯାହାର କି ମାନେ 100 ଉପରେ କଣ୍ଟାକ୍ଟ ମାନେ ନଥିବେ। ଆଟଲିଷ୍ଟ ନିଜର କେହି ସାଙ୍ଗସାଥି ତ ଥିବେ 4-5 ଜଣ, ତାଙ୍କ ପାଖକୁ ବି ସେୟାର କରିଦିଅନ୍ତୁ। ଯଦି ବି ଭଲ ହବ, ଆପଣ ଫେସବୁକ୍, ଇନଷ୍ଟାରେ ବି ସେୟାର କରିବେ। ଷ୍ଟେସନ ଆସିକି ପହଞ୍ଚିଲୁ। ବ୍ୟାଗ ଏତେ ଓଜନ ବ୍ୟାଗକୁ ବୋହିବାର କଷ୍ଟ ତ ଲାଗୁଥିଲା, କିନ୍ତୁ ଏଇ ଯୋଉ ଟ୍ରେନ୍ ଲାଇନର ଯୋଉ ଷ୍ଟେସନ ପାଖାପାଖି ଯୋଉ ପାହାଡ଼ ଜଙ୍ଗଲ ଦେଖିକି ଏତେ ସୁନ୍ଦର ଲାଗୁଥିଲା ଯେ ଆଉ କଣ ହିଁ କହିବି। ଏତିକି ସୁନ୍ଦର, ଏତେ ସୁନ୍ଦର ଦୃଶ୍ୟ ଭିତରେ ଦେଖିଲେ ମୁଁ ସେ ଜଣେ ଷ୍ଟେସନରେ ହିଁ ଶୋଇପଡ଼ିଛନ୍ତି। ଚାଲ, ଚଳିବ। ଏଇସବୁ ହେଲା ଆମ ଗଞ୍ଜାମ ଏରିଆର, ମାନେ ଆମ ବ୍ରହ୍ମପୁର ଏରିଆର ସୁନ୍ଦର ଦୃଶ୍ୟ ଭିତରେ ଗୋଟେ। ତ ଇଏ ରହିଲା ଆମର ଷ୍ଟେସନ ଖଲିକୋଟ। ଖଲିକୋଟ ଆସି ପହଞ୍ଚିଲୁ ଷ୍ଟେସନ ପାଖରେ। ତ ଏଇଠୁ ଏବେ ଯିବୁ ଆମେ ଅଟୋରେ, ନହେଲେ ବସରେ ଗଲେ ନା ବହୁତ ହଇରାଣ ହେବାକୁ ପଡେ। ଛାଡ଼, ଏତିକି ଭିତରେ ଅଟୋ ମାନଙ୍କଠୁ ବାର୍ଗେନିଂ କରିକି ଜୟ ଶନିଦେବ କହିକି ଶନିଦେବଙ୍କ ମନ୍ଦିର ଦର୍ଶନ କରିକି ସେଠୁ ସାଇଡରେ ଆମେ ଚାଲିଲୁ ଆଗକୁ। ତ ଆଗକୁ ଯିବା ଭିତରେ ଏଇ ଯୋଉ ଯିଏ ଥିଲେ, ଏଇ ଯୋଉ ଅଟୋ ଭାଇ ଜଣକ ଯିଏ ଥିଲେ ନା, ସିଏ ଭାଇ ପୁରା ଅଲଗା ହିଁ ଜୋସରେ ଥିଲେ। ତ ମମି ମୁଁ ବସି ପଡ଼ିଲୁ ମସ୍ତ ଅଟୋରେ। ଏଇ ରହିଲେ ଆମେ ତିନି ଜଣ। ତିନି ଜଣଙ୍କୁ, ଏଇ ଦି ଜଣଙ୍କୁ ମାନେ ଜବରଦସ୍ତି କହିବାକୁ ପଡୁଛି, ଆରେ ଦେଖ ଦେଖ, ମୋ କ୍ୟାମେରାକୁ ଦେଖ। ଓହ, ୟାକୁ ତ ପୁରା ଗରମ ଲାଗୁଥିଲା। ଇଏ ତ କହୁଛି ଯେ ମତେ କେବେ କ୍ୟାମେରା ଆଗକୁ ଆଣ ହିଁ ନା। ମମିକୁ ଏତେ ଥର ହଲେଇ ଦୋହଲେଇ କହିସାରିଲା ପରେ ମମି ଲାଷ୍ଟକୁ ଟିକେ ଭିତରେ ଦେଖିଦେଲେ। ନ୍ୟୁଜ୍ ଛାଡ଼, ଏତିକି ତ ବନୁଛି ହିଁ, କାହିଁକିନା ସେ ଝିଅର ଏତେ କଷ୍ଟ ଦେଖୁଛନ୍ତି ଯେହେତୁ। ତ ଇଏ ହେଲା ଷ୍ଟେସନ ବାହାରି, ଖଲିକୋଟ ଷ୍ଟେସନରୁ ବାହାରିକି ଏବେ ଚାଲିଲୁ ଆମେ କୋଦଳା ଆଡ଼କୁ, କାହିଁକିନା କୋଦଳା ଦେଇକି ହିଁ ତ ଗାଁକୁ ଯିବୁ ନା। ତ କଣ ହେଲା ନା, ଏଇ ବାଟରେ ଏତେ ସୁନ୍ଦର ରାସ୍ତା, ସୁନ୍ଦର ପାହାଡ଼, ସୁନ୍ଦର ମାନେ ଗଛ ଗୁଡାକ ବିନା ଟ୍ରାଫିକରେ ଦେଖିକି ବହୁତ ହିଁ ଶାନ୍ତି ଲାଗିଲା। ମତେ ତ ଭଲ ହିଁ ଲାଗେ ଏମିତିଆ ରାସ୍ତା। ଏମିତି ମସ୍ତ ରାସ୍ତା ଥିବ, ଦି ସାଇଡରେ କେବଳ ପାହାଡ଼ ଜଙ୍ଗଲ, ସୁନସାନିଆ ଲାଗୁଥିବ, ବଢିଆ ଲାଗୁଥିବ। ହଁ, ଡର ଲାଗୁଥିବ ଯେ କିଏ କିଡନାପ କରିକି ନେଇଯିବ, ତାହେଲେ ଆମ ପାଖରେ ଏତେ କିଛି ବି ଜିନିଷ ନାହିଁ, ସୁନା ଗହଣା ନାହିଁ ଯେ କିଏ କିଡନାପ କରିଦବ। ଏତେ ସବୁ ପାହାଡ଼ ଦେଖିକି, ଏତେ ମାନେ ସୁନ୍ଦର ଦୃଶ୍ୟ ଦେଖିକି ଶୋଷ ଲାଗିଲା। ଶୋଷ ବି ଲାଗିଲା ବି କଣ ନା, ମତେ ଦେଖିକି ଶୋଷ ଲାଗିଲା, କାହିଁକି ନା ମୋ ଭାଇ ଏକା ଏକା ସ୍ପ୍ରାଇଟ୍ ପିଇଦେବ, ସେଇଟା କେବେ ହବନି। ମୁଁ ତାକୁ ଛାଡ଼ିଦେବି ଏକା ପିଇବାର ନାହିଁ। ବୋଟଲଟା ଆସିଛି ଯେହେତୁ ମୁଁ ବି ତ ପିଇବି ନା। ଏତେ ସବୁ ପିଇବା ଭିତରେ ମୁଁ କ୍ୟାମେରାଟା ଅନ୍ କରିଛି, ସେ ତାର ଫ୍ଲେକ୍ସ କଲା ତାର ନୂଆ ଘଣ୍ଟା, କାହିଁକି ନା ଜନ୍ମଦିନରେ ମମି ତାକୁ ଗିଫ୍ଟ କରିଛନ୍ତି ଘଣ୍ଟାଟା। ବିଚାରା ଘଣ୍ଟା ଦେଖିବା ପରେ ପୂର୍ବ ଥର ମୁଁ କ୍ୟାମେରାଟା ଅଫ୍ କରିଦେଲି। ସେକେଣ୍ଡ ଥରେ ଦେଖିଲି, ସେକେଣ୍ଡ ଥରେ ସେ ଟିକେ ମାନେ ମନରେ ଯୋଉ କୁହନ୍ତିନି କଣ କୁନ୍ଥା ଯୋଉ ଭାବ ଦେଖେଇକି ସେ ଟିକେ ଘଣ୍ଟାଟେ ଦେଖେଇଦେଲା। ଛାଡ଼, କିଛି କଥା ନାହିଁ। ଏତେ ସବୁ ଭିତରେ କଣ ହେଲା ନା, ଆମେ ଆସିକି ପହଞ୍ଚିଗଲୁ ଆମ ଗାଁର ପାଖାପାଖି, ମାନେ ଗାଁଠୁ 1 କିଲୋମିଟର ଦୂର ଡିଷ୍ଟାନ୍ସରେ। ଏଇଟା ହଉଛି ଆମର କଳମ୍ବ ଗାଁ। ଯୋଉମାନେ ବି ଆମର ଗଞ୍ଜାମର, ମାନେ ଆମ ଆଖପାଖ ଯୋଉମାନେ ଆମ ଗାଁର ଦେଖୁଥିବେ, ସେମାନେ ଜାଣିପାରୁଥିବେ ରାସ୍ତା ଦେଖି। ଫିର ବି କହିଦଉଛି, ମୁଁ ଏବେ ଫିଲହାଲ କଳମ୍ବ ରାସ୍ତା ଦେଇକି ଗଲି। ଏତେ ସୁନ୍ଦର ରାସ୍ତା, ସୁନ୍ଦର ରାସ୍ତା ଜମା ବି ନାହିଁ, ବହୁତ ସରୁ ରାସ୍ତା, ଚାଖେଣ୍ଡରୁ ବି ବହୁତ କମ। ନାଇଁ, ମଜା କରୁଥିଲି। ଛୋଟ ରାସ୍ତା ଭଲ ବି ଅଛି, ଛୋଟ ରାସ୍ତା ମାନେ ତାକି ସ୍ଲୋରେ ଯିବ, କାହିଁକି ନା ଏଇ ଆମର ଯୋଉ ଡ୍ରାଇଭର ଖଣ୍ଡ ସିଏ ପୁରା ଗୋଟେ ହାତ ଗୋଟେ ଗୋଡରେ ପୁରା ମସ୍ତ ଚଲାଉଥିଲେ, ଆଉ ତାଙ୍କର ଗୋଟେ ହାତ ଗୋଟେ ଗୋଡକୁ ପୁରା ରିଲାକ୍ସେସନରେ ଛାଡ଼ି ଦେଇଥିଲେ। ଦେଖିଲେ କେମିତି ଗ୍ରୀନ ଗ୍ରୀନ ପୁରା ଦେଖାଯାଉଛି। ଏତେ ସବୁ ତ ଏତେ ଜୋରେ 100ରେ ଉଡଉଥିଲେ ଯେ ତାଙ୍କୁ ଯେତେବେଳେ କହିଲୁ, ହଁ ହଁ ଭାଇ, ବାଁ ପଟକୁ ଏବେ ଗାଡି ମୋଡ଼ିବ, ସେ କେମିତି ପୁରା ଷ୍ଟାଇଲରେ ପୁରା ଏକାଥରେ ଉଡେଇ ଦେଲେ। ଛାଡ଼, ଏତେ ସବୁ ଛାଡ଼, ଦେଖିବା ଆମ ନଦୀର ଅବସ୍ଥା କେମିତି। ଯେହେତୁ 2-3 ମାସ ତଳେ ଆସିଥିଲି, ଓ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲା ଆମର ମାନେ ହ୍ୟୁମାନ ମେଡ୍, ମାନେ ମ୍ୟାନ୍ ମେଡ୍ ହଉଛି କଣ ନା ବ୍ରିଜ, ବହୁତ ହି ସୁନ୍ଦର। ଏଇଥିରେ ବି ଯିବାକୁ ହେଲେ 10 ଟଙ୍କା ଲେଖାଏଁ ଆପଣମାନଙ୍କୁ ଚାର୍ଜ ଲାଗିବ। ଛାଡ଼, ମୁଁ ତ ଯିବିନି କେବେ, ମତେ ତ ପାଣିକୁ ବହୁତ ଡର। ଦୂରରୁ ହିଁ ଦେଖିକି ଏନ୍ଜୟ କରିଦେବା। ଆଉ ଏଇ ଯୋଉ ରାସ୍ତା, ଏଇ ନିଜେ ଡ୍ରାଇଭର ଭାଇ ଖଣ୍ଡକ ଦେଖିକି ନିଜେ ଡରିଗଲେଣି ଯେ ଏଟା ଆପଣଙ୍କ ଗାଁଟି, ଏଇଆ ଭିତରେ ଗାଁ ଅଛି। ସେ ଏଇ ଟାଇପର କୋଶ୍ଚିନ୍ କରୁଛନ୍ତି ଆମ ଆଗରେ। ଛାଡ଼, କିଛି ନାହିଁ ଗୋ ଭାଇ, ତମେ ତମର ରାସ୍ତା ଦେଖିକି ଚାଲ। ତମେ ଯେତେବେଳେ ରିଟର୍ନ କରିବ ଏଇ ବାଟରେ ଦେଖିକି ଜାଣିଦବ ଯେ ଏଇଟା ଗାଁ ନା ଗାଁ ରାସ୍ତା ନା କଣ ହେଇଛି କଣ ନାହିଁ। ଏତିକି ଭିତରେ ଆମେ ଆସିକି ପହଞ୍ଚିଗଲୁ ଆମ ଗାଁର, ମାନେ ଆମ ଘର ଦୁଆର ମୁହଁରେ। ତ ମମି କହିଲେ, ଭାଇ ଏଇଠି ଏଇଠି ରଖ, ଆମ ଘର ପଳେଇ ଆସିଲୁ।
ହ୍ୟାଲୋ, ଗୁଡ୍ ଇଭିନିଂ। ତ ଆମେ ନା ଯେମିତିକି ଦେଖିଲେ ଆସିକି ପହଞ୍ଚିଗଲୁ ଗାଁରେ। ହେଲା, ବହୁତ ଜିନିଷ ପୁରା ଏଠି ଗଦା ହେଇକି ଥିଲା। ଜିନିଷକୁ ବହୁତ ରଖାରଖି ସବୁ କିଛି ସାରିକି ମୁଁ ତ ଆରାମସେ ଟିକେ ଶୋଇକି ଏବେ ଉଠିକି ଫାଇନାଲି ଭିଡ଼ିଓ ପାଇଁକା ଆସିଲି। ସୋ ତ ଆଉ କ'ଣ କରିବା, ମୁଁ ତ ବହୁତ ଥକିଗଲିଣି। ତାପରେ ଗାଁରେ ଟିକେ ଟିକେ ଥଣ୍ଡା ଥଣ୍ଡା ମାନେ ଲାଗିଛି, କାମ ଫାମ ତ ଚାଲିଛି ଏମିତି, ଆଉ କ'ଣ ହିଁ ହେବ। ଆଉ ଯେହେତୁ ଯେମିତିକି ପୁରା ଗାଁରେ ପୁରା ଅନ୍ଧାର, ସେ ମାନେ ସେ ଆଗ ଆଡ଼େ ସିଆଡ଼େ ସେ ସବୁ ପୁରା ଅନ୍ଧାର ହେଇକି ଅଛି। ଚାଲ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ଅନ୍ଧାର ହେଇକି ଅଛି ଗାଁ। ଇଏ ହେଲା ସେଇ ଗଣେଶ ଯେଉଁଟାକି ମୁଁ ବନେଇଛି। ଆଉ କିଏ ଯଦି ଖରାପ ହେଇଥିବ ତ ଇଗ୍ନୋର କରିବେ, କ'ଣ କରିବି। ତ ଇଏ ହେଲା ଆମ ଗାଁର ଟିକେ ଉପରେ ଘର। କେମିତି ଜିନିଷ ସବୁ ଅଛି ଦେଖ, ଏସବୁ ଜିନିଷ ସବୁ। ଏଠି ଲାଇଟ୍ ଲାଗିଲା। ଇଏ ଆମର ବାହାରର, ମାନେ ବାହାରକୁ ଘର ବାଲକୋନି ପଟର ଏହା କିଛି ଦୃଶ୍ୟ ଦେଖ। ଗାଁ ପୁରା ଅନ୍ଧାର ହେଇକି ପଡ଼ିଛି। ସିଆଡ଼ୁ କାର ଗାଡ଼ି ଆଲୁଅ ଦେଖାଯାଉଛି, ଆଉ ନହେଲେ କିଛି ନାହିଁ। ଏପଟେ ଦେଖ, ପୁରା ଅନ୍ଧାର ଅନ୍ଧାର। ଦୂରରୁ ସେଟା ଏମିତି ଦେଖାଯାଉଛି ପାହାଡ଼ ଆଉ ସେ ଜହ୍ନ, ଯୋଉଟାକି ଏବେ ଠିକ୍ ସେ ଦେଖାଯାଉନି, ଆର ପଟକୁ ଗଲେ ଦେଖାଯିବ। ସେଇଠି ଆମର ଖୁଡ଼ି ସବୁ ଗଛ ଲଗେଇ ଦେଇଛନ୍ତି, କ'ଣ ଗେଣ୍ଡୁ ଗଛ। ଚାଲ, ମୁଁ ଦେଖାଉଛି ସେପଟେ ଜହ୍ନ। ହେଲା ହେଲା, ଆଗ ବନ୍ଦ କର ଏପଟଟା। ମୋତେ ନା ଆମର ଛାତ ଉପରଟା ବହୁତ ଭଲ ଲାଗେ, ଟିକେ ପିସ୍ ଲାଗେ, ପିସ୍। ଓ ଇଏ ପତା नहीं କୋଉଠୁ ଏମିତି ଜାମ୍ ହେଇଯାଏ କି। ବାପରେ କେ। ତ ଏଇ ରାତିର ଅନ୍ଧାରଟା କିଛି ଏମିତିକା। ଇଏ ହେଉଛି ଜହ୍ନ, ପୁରା ଗୋଲ୍ଡେନ୍ ଦେଖାଯାଉଛି। ତା ପାଖରେ ଗୋଟେ ଛୋଟିଆ ତାରାଟେ, ସୁନ୍ଦରିଆ ତାରାଟେ ପୁରା। ଏମିତି କିଛି ରାତିରେ ଦେଖାଯାଉଛି। ୟେସ୍, ମାନେ ଏପଟେ ବାରିପଟଟା କିଛି ଏଇ ଟାଇପ୍ର ଅନ୍ଧାର ଅନ୍ଧାର ହିଁ ଅଛି, ବଟ୍ ବସିବା ପାଇଁକା ଶାନ୍ତି। ଦେଖନ୍ତୁ, ଆମର ଗାଁରେ ମାନେ ଭଜନ କୀର୍ତ୍ତନ ଚାଲିଛି। ସାଉଣ୍ଡ ଶୁଣୁଛନ୍ତି? ଏଠି ଆମ ଘର ସିଧା କି। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ମାନେ ଯାହା ହଉ, ବହୁତ ଖୁସି ଲାଗିଲା। ବଟ୍ ମୁଁ ଆକ୍ଚୁଆଲି ଗୋଟେ ଜିନିଷ ଦେଖିକି ଡରିଗଲି, ସିଏ ହେଲା ଇଏ କେମିତି ବସିଛି ଦେଖ। ସେଇଠି ଗୋଟେ କାନରେ ଗେଞ୍ଜି ଦେଇଛି ତାର, ବସିଛି ସେଠି ଫୋନ୍ ଦେଖୁଛି। ଯିଏ ବି ହେଲେ ଡରିବ। ପୁରା ଲାଇଟ୍, ଘର କେତେ ଖାଲି ହେଇଗଲା। ଏଇଠି ଆହୁରି ଜିନିଷ ରହିଲା, ତାକୁ ସବୁ ରଖାହବ। ଇଏ ଖଟ ରହିଲା, ଖଟ ବି ସଜାଡ଼ା ଯିବ। ତାପରେ ଆମର ମା ବସିଛନ୍ତି ଖାଇବା ପାଇଁକା। ହାତ ଏମିତି ଏମିତି କରିଦିଅ, ହଲେଇ ଦିଅ ଏମିତି, ହାତ ହଲେଇ ଦିଅ। ହଁ, ଇଏ ହେଲେ ମୋ ମା, ମୋ ଗୋଚେଇ ମା ହେଲା। ହଁ, ଜେଜେମା, ବୁଢ଼ୀ ମା ଯୋଉ କୁହନ୍ତି, ଇଏ ହେଲେ ମୋ ବୁଢ଼ୀ ମା ହେଲା। ସେ ଖାଉଛନ୍ତି ବସିକି, ତାଙ୍କ ଖାଇବା ବି ସରିଲାଣି। ତାପରେ ଏବେ ଆମର ବି ରୋଷେଇ ହବ। ତାପରେ ଚାଲ, ମୁଁ ଦେଖେଇ ଦଉଛି ଆମର କ'ଣ କ'ଣ ସବୁ କାମ ହେଇଛି। ମାନେ ମେନ୍ ପ୍ରୋବ୍ଲେମ୍ ଥିଲା ପାଣି ହେଲା, ଯୋଉଟାକି କେବଳ ମଟର ହିଁ ଲାଗିଥିଲା। ବଟ୍ ଦେଖ, ଆଜି ଆସିକି ମଉସା ଆମର ପୁରା ମସ୍ତ ପୁରା ଟାଙ୍କି ବସେଇକି ପାଣି ପୁରା କନେକ୍ସନ ଦେଇ ଦେଇଛନ୍ତି ଏକାଥରେ, ତାକି ଆମକୁ ଆଉ ଇସ୍ୟୁ ହବନି। ରାତି ଅଧରେ ବି ଆସିଲା ମାନେ ଏମିତି ଷ୍ଟାର୍ଟ ହେଲା ପାଣି। ଫିର ଆମର ବାଥରୁମ୍ ବି ମେନ୍ ଜିନିଷ ୟାର ସାୱାର। ଏଇ ଯୋଉ ସାୱାରକୁ ଯୋଉ ବସେଇଛନ୍ତି ସିଏ ହେଲା କୁଆଡ଼େ ଗଲା? ପୁରା ମସ୍ତ ଗାଧେଇବାରେ ମଜା ଆସିଯିବ। ତାପରେ ପାଣି ଫାଣି ସବୁ ଆଜି ଲାଗିଗଲା, ପୁରା ମସ୍ତ ସେଟିଂ ହେଇଗଲା। ବାଥରୁମ୍ ପୁରା ଚକାଚକ ଏକାଥରେ, ତା ସହିତ ଟଏଲେଟ ବି ଚକାଚକ। ପାଣି ମେନ୍ ହେଲା ମଟର ଲାଗିଗଲା ଆଉ ସବୁ। ହଁ, ମଟର ଲାଗିଥିଲା। ମଟର କେବଳ ଏଇଠୁ ଲାଗିଥିଲା ହେଲା, ଏଇଠି ହିଁ ପାଣିଟା ଆସୁଥିଲା। ଆଉ ଏବେ ପୁରା ତ ପାଇପ୍ କନେକ୍ସନ ହେଇଗଲା, ଆଉ କ'ଣ ମାନେ 24 ଆୱାର୍ସ ପାଣି କହିଲେ ଚଳେ। ଆଉ ଇଏ ତ ଆମର କୂଅ। ଆଉ କୂଅ ଏମିତି ମାନେ ଗାଁର ଆକ୍ଚୁଆଲି ଚଳଣି ବହୁତ ଅଲଗା, ନର୍ମାଲି ସହରଠୁ ବି ପୁରା ଅଲଗା। ତାପରେ ଆଉ ଗୋଟେ ଜିନିଷ ଲାଗିବ ଯୋଉଟାକି ମନେ ନଥିଲା ତାଙ୍କର, ବେସିନ୍ ଲଗେଇବେ ଏଠି। ମିରର, ଯୁଆଡ଼େ ଯିବ ମିରର ପାଇବ। ହାଇ, ତ ଚାଲ ଜଲ୍ଦି ଜଲ୍ଦି ଡିନର ରେଡ଼ି କରିବା, ଡିନର ଖାଇବା। ଥକି ଗଲେଣି ବହୁତ ଜୋରସେ, ସିରିୟସଲି ବହୁତ ଜୋରସେ ଥକି ଗଲେଣି ଆମେ।